ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମେ ମାସ 16 ତାରିଖ ଶନିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗମନ ପାଇଁ ସ୍ଥିତି ଅନୁକୂଳ ହେଉଛି। ଆଜି 16 ତାରିଖ ସୁଦ୍ଧା ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ମୌସୁମୀ ପ୍ରବେଶ କରିବା ସମ୍ଭାବନା ରହିଛି। ହେଲେ ଏହା ପୂର୍ବରୁ ରାଜ୍ୟରେ ପୁଣି ତାପମାତ୍ରା ବୃଦ୍ଧି ପାଇଛି। ଶୁକ୍ରବାର ଉତ୍ତର ଓଡ଼ିଶାର ବହୁ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଛି। ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳରେ ବଡ଼ ଝଡ଼ ବର୍ଷା ଆଶଙ୍କା ରହିଥିଲା। 40ରୁ 50 କିଲୋମିଟର ବେଗରେ ପବନ ବି ବହିଥିଲା। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଆଶଙ୍କା ଅଛି। 16 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ଭତ୍ତା ବୃଦ୍ଧି। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମୁଦାୟ ମହଙ୍ଗା ଭତ୍ତା 58ରୁ 60 ପ୍ରତିଶତକୁ ବୃଦ୍ଧି ପାଇଲା, ଯାହା ପିଛିଲା ଭାବେ 2026 ଜାନୁଆରୀରୁ ଲାଗୁ ହେବ। ଏହା ସହ ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ମେ ମାସ ଦରମାରେ ନଗଦ ଆକାରରେ ମିଳିବ। ପରବର୍ତ୍ତୀ ଖବର, ବଢ଼ିଲା ଧାନର ଏମ୍ଏସ୍ପି। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 72 ଟଙ୍କା ବୃଦ୍ଧି କଲେ କେନ୍ଦ୍ର ସରକାର। ବୁଧବାର କେନ୍ଦ୍ର ସରକାର 2026-27 ଖରିଫ ଋତୁ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ପ୍ରତି କ୍ୱିଣ୍ଟାଲ 72 ଟଙ୍କା ବୃଦ୍ଧି କରିବାକୁ ଅନୁମୋଦନ ହୋଇଛି, ଯାହା ପ୍ରତି କ୍ୱିଣ୍ଟାଲ 2441 ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟିର ବୈଠକର ଏହି ନିଷ୍ପତ୍ତି ନିଆଯାଇଛି। ସଂଶୋଧିତ ହାର ଅନୁଯାୟୀ ସାଧାରଣ ଗ୍ରେଡ୍ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2369 ଟଙ୍କାରୁ ବୃଦ୍ଧି କରାଯାଇ 2441 ଟଙ୍କା କରାଯାଇଛି। ଯେତେବେଳେ 2026-27 ଖରିଫ ବିପଣନ ଋତୁ ପାଇଁ ଏ ଗ୍ରେଡ୍ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସମାନ ପରିମାଣରେ ବୃଦ୍ଧି କରାଯାଇ 2461 ଟଙ୍କା କରାଯାଇଛି, ଯାହା ସାଧାରଣତଃ ସେପ୍ଟେମ୍ବର ଏବଂ ଅକ୍ଟୋବରରେ ଆରମ୍ଭ ହୁଏ। ଏହି ନିଷ୍ପତ୍ତିକୁ ଘୋଷଣା କରିଛନ୍ତି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ତେଲର ଉତ୍କଟ ସମସ୍ୟା, ଠପ୍ ହୋଇଯିବ ବସ୍ ସେବା। ରାଜ୍ୟରେ ଦିନେ ଦୁଇ ଦିନ ଭିତରେ ଯାତ୍ରୀବାହୀ ବସ୍ ସେବା ସମ୍ପୂର୍ଣ୍ଣ ଠପ୍ ହେବ, ଏମିତି ଆଶଙ୍କା ପ୍ରକାଶ କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସାରା ରାଜ୍ୟରେ ତେଲର ଉତ୍କଟ ସମସ୍ୟା ଦେଖାଦେଇଛି। ଏଥିପାଇଁ ବାଧ୍ୟ ହୋଇ ଘରୋଇ ବସ୍ ଚଳାଚଳ ବନ୍ଦ କରିବ ସଂଘ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏହା କହିଛନ୍ତି। ସେ କହିଛନ୍ତି, ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ମଧ୍ୟ ତେଲ ମିଳୁନାହିଁ। ତେଣୁ ବାହାର ରାଜ୍ୟର ଗାଡ଼ି ଓଡ଼ିଶାକୁ ଆସିପାରୁନାହିଁ। ରାଜ୍ୟ ସରକାର ସମ୍ବେଦନଶୀଳ ହୋଇ ତୁରନ୍ତ ଯାତ୍ରୀବାହୀ ବସ୍ଗୁଡ଼ିକୁ ତେଲ ଯୋଗାଇ ଦିଅନ୍ତୁ, ନଚେତ୍ ଗାଡ଼ି ଚଳାଚଳ ସମ୍ଭବ ହେବ ନାହିଁ। ଏବେ ରାଜ୍ୟରେ କୋଭିଡ ଭଳି ସ୍ଥିତି, ସରକାର ପଦକ୍ଷେପ ନ ନେଲେ ବାଧ୍ୟ ହୋଇ ସମସ୍ତ ଘରୋଇ ଗାଡ଼ି ବନ୍ଦ ହୋଇଯିବ ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ ରେଟ୍ ବଢ଼ିବା ଭିତରେ ବିଜୁଳି ହେଲା କାଳ। ଏସବୁ ଇଲାକାରେ ଘଣ୍ଟା ଘଣ୍ଟା ଯାଏ ହେବ ପାୱାର କଟ୍। ଜାତୀୟ ରାଜଧାନୀ ଦିଲ୍ଲୀରେ ପ୍ରବଳ ଗରମ ଏବଂ ବର୍ଦ୍ଧିତ ତାପମାତ୍ରା ମଧ୍ୟରେ ବିଦ୍ୟୁତ କାଟ ବାସିନ୍ଦାଙ୍କ ଅସୁବିଧାକୁ ଆହୁରି ବଢ଼ାଇପାରେ। ରିପୋର୍ଟ ଅନୁଯାୟୀ, ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକ ମେ 15 ଦିଲ୍ଲୀରେ ବିଭିନ୍ନ ସ୍ଥାନରେ ଯୋଜନାବଦ୍ଧ ବିଦ୍ୟୁତ କାଟ ଘୋଷଣା କରିଛନ୍ତି, ଯାହାଦ୍ୱାରା ରକ୍ଷଣାବେକ୍ଷଣ କାର୍ଯ୍ୟ ଏବଂ ଗ୍ରିଡ୍ ଉନ୍ନତିକରଣକୁ ସହଜ କରାଯାଇପାରିବ। ଫଳସ୍ୱରୂପ ଦିଲ୍ଲୀରେ ବିଭିନ୍ନ ଅଞ୍ଚଳରେ କିଛି ଘଣ୍ଟା ପାଇଁ ବିଦ୍ୟୁତ ଯୋଗାଣ ବନ୍ଦ ରହିବ, ଯାହାଫଳରେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେ। ଭବିଷ୍ୟତରେ ହଠାତ୍ ତ୍ରୁଟି ଓ ଗ୍ରିଡ୍ ବିଫଳତାକୁ ରୋକିବା ପାଇଁ ଗ୍ରୀଷ୍ମ ଋତୁ ଶୀର୍ଷରେ ପହଞ୍ଚିବା ପୂର୍ବରୁ ବିଦ୍ୟୁତ ଭିତ୍ତିଭୂମିକୁ ସୁଦୃଢ଼ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ଏସ୍ବିଆଇ କର୍ମଚାରୀଙ୍କ ବଡ଼ ଷ୍ଟ୍ରାଇକ୍। ଦେଶବ୍ୟାପୀ 2 ଦିନ ପାଇଁ ଠପ୍ ପଡ଼ିଯିବ ବ୍ୟାଙ୍କ ସେବା, ଜାଣନ୍ତୁ କେବେ। ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କାର୍ଯ୍ୟରତ କର୍ମଚାରୀମାନେ ସେମାନଙ୍କର ଦାବି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। All India State Bank of India Staff Federation May ମାସ ଶେଷ ପାଇଁ 2 ଦିନିଆ ଦେଶବ୍ୟାପୀ ଧର୍ମଘଟ ଘୋଷଣା କରିଛି। ୟୁନିୟନ କହିଛି ଯେ ବ୍ୟାଙ୍କ ପରିଚାଳନା ସହିତ ବହୁଦିନ ଧରି ଆଲୋଚନା ଚାଲିଥିଲା, ତଥାପି କର୍ମଚାରୀମାନଙ୍କ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସମାଧାନ ହୋଇପାରିନାହିଁ। ଫଳସ୍ୱରୂପ ସାରା ଦେଶରେ ଏସ୍ବିଆଇ କର୍ମଚାରୀମାନେ ମେ 25 ଏବଂ 26 ତାରିଖରେ ଧର୍ମଘଟ କରିବେ। ୟୁନିୟନ ଏବଂ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଯଦି ଏହି ଦିନଗୁଡ଼ିକ ମଧ୍ୟରେ କୌଣସି ଏକ ସାଧାରଣ ଛୁଟି କିମ୍ବା ସାପ୍ତାହିକ ଛୁଟି ସହିତ ମେଳ ଖାଏ, ତେବେ ପ୍ରତିବାଦ କାର୍ଯ୍ୟ ମେ 27 ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, ଲୋକଙ୍କ ଭିଡ଼ ଯୋଗୁଁ ତେଲର 50% ଚାହିଦା ବଢ଼ିଛି। ଜାର୍କିନ ଆଣି ଟାଙ୍କିରେ ଭିଡ଼ କରନ୍ତୁ ନାହିଁ। ଆଗକୁ 13 ଦିନ ପାଇଁ ତେଲ ମହଜୁଦ ଅଛି, କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ଅଭାବ ନାହିଁ। ରାଜ୍ୟରେ ତୈଳ ସଙ୍କଟକୁ ନେଇ ଲୋକସେବା ଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତୈଳ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସହ ହୋଇଥିଲା ଆଲୋଚନା। କେମିତି ସ୍ଥିତିକୁ ନିୟନ୍ତ୍ରଣ କରାଯିବ, ଆଲୋଚନା ପରେ ମନ୍ତ୍ରୀ କହିଥିଲେ, ଲୋକଙ୍କ ଭିଡ଼ ଯୋଗୁଁ 50% ଚାହିଦା ବଢ଼ିଛି। ଲୋକଙ୍କୁ ନିବେଦନ, ପ୍ୟାନିକ୍ ହୁଅନ୍ତୁ ନାହିଁ, ଜାର୍କିନ ଆଣି ଟାଙ୍କିରେ ଭିଡ଼ କରନ୍ତୁ ନାହିଁ। ଡଲାରରେ ସୁନା ତୈଳ ବାହାର ଦେଶରୁ କିଣାଯାଉଥିବାରୁ ଡଲାର ଅଧିକ ସୁଦୃଢ଼ ହେଉଛି। ତେଣୁ ଅର୍ଥନୀତିକୁ ସଜାଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ତେଲ କମ୍ ବ୍ୟବହାର ପାଇଁ କହିଥିଲେ। ଏହାକୁ ନେଇ ତେଲ ଆଗକୁ ମିଳିବ ନାହିଁ ବୋଲି ଭୁଲ ମେସେଜ ଯାଇଛି। ମେ 30ରୁ ଓଡ଼ିଶାର ସର୍। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3 କୋଟି 34 ଲକ୍ଷ ଭୋଟର ଅଛନ୍ତି। ସେହିଭଳି ତୈଳ କଳାବଜାରୀ ରୋକିବାକୁ ଚଢ଼ାଉ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ଯୋଗାଣ ମନ୍ତ୍ରୀ। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ଚଳିତ ବର୍ଷ ମିଳିବ ଆଉ 15 ମିନିଟ୍ ସମୟ। ଆସନ୍ତା ବର୍ଷଠାରୁ ସମ୍ପୂର୍ଣ୍ଣ ଅନଲାଇନ୍। ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିବା ନିଟ୍ ପରୀକ୍ଷାକୁ ନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନିଟ୍ ପରୀକ୍ଷା ବାତିଲ ହେବା ପରେ ଏବେ ଏହାର ଏକ୍ଜାମ ପାଇଁ ନୂତନ ତାରିଖ ଘୋଷଣା କରାଯାଇଛି। ଆସନ୍ତା ଜୁନ୍ 21 ତାରିଖରେ ପୁଣି ଥରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ। ଏଥିସହିତ ପରୀକ୍ଷାର୍ଥୀଙ୍କ ହିତକୁ ଦୃଷ୍ଟିରେ ରଖି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେତେକ ବଡ଼ ସଂସ୍କାରମୂଳକ ଘୋଷଣା କରିଛନ୍ତି। ପେପର ଲିକ୍ ଏବଂ ଅନିୟମିତତାକୁ ରୋକିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଆସନ୍ତା ବର୍ଷଠାରୁ ନିଟ୍ ୟୁଜି ପରୀକ୍ଷା ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ ମାଧ୍ୟମରେ ଆୟୋଜିତ ହେବ। ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ଏବଂ ପରୀକ୍ଷା ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ ପରୀକ୍ଷା ବାତିଲ କରିବା ଭଳି କଠୋର ନିଷ୍ପତ୍ତି ନେବାକୁ ପଡ଼ିଥିଲା। ଛାତ୍ରଛାତ୍ରୀଙ୍କ ପ୍ରତି ସରକାରଙ୍କ ସମ୍ପୂର୍ଣ୍ଣ ସମବେଦନା ରହିଛି ଏବଂ ପେପର ଲିକ୍ କରୁଥିବା ମାଫିଆମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ଯୋଜନା, ସୋଲାର ପମ୍ପ ସ୍ଥାପନ ପାଇଁ 90% ପର୍ଯ୍ୟନ୍ତ ସହାୟତା ପାଇବେ ଚାଷୀ। କେନ୍ଦ୍ର ସରକାର ଦେଶର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି, ଯାହାର ଲାଭ ଲକ୍ଷ ଲକ୍ଷ ଚାଷୀ ଉଠାଉଛନ୍ତି। ସେହି ସବୁ ଲାଭକାରୀ ଯୋଜନା ମଧ୍ୟରୁ ପିଏମ୍ କୁସୁମ ଯୋଜନା ହେଉଛି ଅନ୍ୟତମ। ଖାସ କରି ଏହି ଯୋଜନା ଜଳସେଚନ ପାଇଁ ମହଙ୍ଗା ବିଦ୍ୟୁତ କିମ୍ବା ଡିଜେଲ ଉପରେ ନିର୍ଭର କରୁଥିବା ଚାଷୀଙ୍କ ପାଇଁ ଡିଜାଇନ୍ କରାଯାଇଛି। ସୂଚନା ଅନୁଯାୟୀ, ଚାଷ ଖର୍ଚ୍ଚ ହ୍ରାସ କରିବାକୁ ଏବଂ ଚାଷୀମାନଙ୍କୁ ଶକ୍ତି ନିର୍ଭରଶୀଳ କରିବା ପାଇଁ ଏହି ଯୋଜନା କରାଯାଇଛି। ଏହି ଯୋଜନା ମାଧ୍ୟମରେ ଏବେ କ୍ଷେତରେ ସୂର୍ଯ୍ୟକିରଣ ଦ୍ୱାରା ପମ୍ପଗୁଡ଼ିକ ଚାଲିବ, ଯାହା ଜଳସେଚନକୁ ସହଜ କରିବ ନାହିଁ, ବରଂ ଚାଷୀଙ୍କ ଉପରେ ଆର୍ଥିକ ବୋଝକୁ ମଧ୍ୟ ଯଥେଷ୍ଟ ହ୍ରାସ କରିବ। ସୋଲାର ପମ୍ପ ଦ୍ୱାରା ଜଳସେଚନ ପାଇଁ ସୂର୍ଯ୍ୟକିରଣ ବ୍ୟବହାର କରିପାରିବେ। ଏହା କେବଳ ଆପଣଙ୍କର ବିଦ୍ୟୁତ ବିଲ୍ ହ୍ରାସ କରେ ନାହିଁ, ବରଂ ବିଲ୍କୁ ଜିରୋ କରିଥାଏ। ଏହାଦ୍ୱାରା ଚାଷୀଙ୍କ ସଞ୍ଚୟକୁ ଦ୍ୱିଗୁଣିତ କରେ। ଏଥିସହ ଏହି ପିଏମ୍ କୁସୁମ ଯୋଜନା ମାଧ୍ୟମରେ ସୋଲାର ପମ୍ପ ଲଗାଇବା ଏବେ ଶସ୍ତା ଏବଂ ସହଜ ହୋଇଛି। ପରବର୍ତ୍ତୀ ଖବର, କାହିଁକି ଅଚାନକ ବଢ଼ିଗଲା ତେଲ ଦର? ପଛରେ ଅଛି ମୋଦିଙ୍କ ବଡ଼ ପ୍ଲାନ୍, ଜାଣିଲେ ହେବେ ଆଶ୍ଚର୍ଯ୍ୟ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ବିଶ୍ୱବ୍ୟାପୀ ତୈଳ ଦର ବୃଦ୍ଧି ପାଇଛି। ଏହି ପ୍ରଭାବ ଭାରତରେ ମଧ୍ୟ ଅନୁଭୂତ ହୋଇଛି। ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂତନ ଦର ଘୋଷଣା କରାଯାଇଛି। ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 3 ଟଙ୍କା 14 ଟଙ୍କା ବୃଦ୍ଧି ପାଇ 97.77 ପଇସା ଟଙ୍କାରେ ପହଞ୍ଚିଛି। ସେହିପରି ଡିଜେଲ 3 ଟଙ୍କା 11 ପଇସା ବୃଦ୍ଧି ପାଇ 90 ଟଙ୍କା 67 ପଇସାରେ ପହଞ୍ଚିଛି। ସେପଟେ ମଧ୍ୟପ୍ରାଚ୍ୟରେ ସଙ୍କଟ ଯୋଗୁଁ ତେଲ କମ୍ପାନୀଗୁଡ଼ିକ ମଧ୍ୟ ସିଏନ୍ଜିର ମୂଲ୍ୟ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଓଏସ୍ଆରଟିସିର ସବୁ ଗାଡ଼ି ଇଭି କରାଯିବ, ପ୍ରତିଷ୍ଠା ହେବ 100 ଚାର୍ଜିଂ ଷ୍ଟେସନ। ଓଡ଼ିଶା ଓଏସ୍ଆରଟିସିର ସମସ୍ତ ଗାଡ଼ିଗୁଡ଼ିକୁ ଇଭି କରାଯିବ। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ଇଭି ଗାଡ଼ିରେ ଯିବି, ମିତବ୍ୟୟିତା ନିଜଠାରୁ ଆରମ୍ଭ କରିବି ବୋଲି ମଧ୍ୟ ପରିବହନ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଚାର୍ଜିଂ ଷ୍ଟେସନର ଅଭାବ ରହିବ ନାହିଁ। ଇଭି ଚାର୍ଜିଂ ଷ୍ଟେସନ କମ୍ପାନୀ ସହିତ ପ୍ରାଥମିକ ଆଲୋଚନା ଶେଷ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ଯିଏ ମ୍ୟାନୁଫ୍ୟାକ୍ଚର ଅଛି, ତାକୁ ସରକାରୀ ସୁବିଧା ଯୋଗାଇବ। ସବୁ ଗାଡ଼ିକୁ ଇଭିରେ ପରିବର୍ତ୍ତନ କରାଯିବ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଆଗ୍ରହ ଅଛି ଇଭି ଗାଡ଼ିର ବ୍ୟବହାର ପାଇଁ। ଏହାଦ୍ୱାରା ପରିବେଶ ସୁରକ୍ଷା ସହିତ ଆମର ସଞ୍ଚୟ ବି ହୋଇପାରିବ। ପ୍ରକୃତ ପରିବେଶ ସନ୍ତୁଳିତ ପାଇଁ ଇଭିର ବ୍ୟବହାର କରିବୁ। ମୁଖ୍ୟମନ୍ତ୍ରୀ ତାଙ୍କ କାରକେଡ ଅଧା କରିସାରିଛନ୍ତି। ମନ୍ତ୍ରୀମାନେ ମଧ୍ୟ ସମାନ ନୀତି ଆପଣାଇବେ। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଝଟକା, ବଢ଼ିଲା ପେଟ୍ରୋଲ ଡିଜେଲ ରେଟ୍ ଭୁବନେଶ୍ୱରରେ। ଯାହା ଭୟ ଥିଲା ସେୟା ହିଁ ଘଟିଲା। ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ଏକ ବଡ଼ ବୃଦ୍ଧି ଘଟିଛି। ପେଟ୍ରୋଲ 3 ଟଙ୍କା 14 ପଇସା ଏବଂ ଡିଜେଲ 3 ଟଙ୍କା 11 ପଇସା ମହଙ୍ଗା ହୋଇଛି। ଫଳସ୍ୱରୂପ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ଲିଟର ମୂଲ୍ୟ ବର୍ତ୍ତମାନ 97 ଟଙ୍କା 91 ପଇସାରେ ପହଞ୍ଚିଛି, ଯେତେବେଳେ ଡିଜେଲର 1 ଲିଟର ମୂଲ୍ୟ 90 ଟଙ୍କା 78 ପଇସା ହୋଇଛି। ଇରାନ ଏବଂ ଆମେରିକା ମଧ୍ୟରେ ସଂଘର୍ଷ ମଧ୍ୟରେ ବିଶ୍ୱ ଅସ୍ଥିରତା ସହିତ ଅଶୋଧିତ ମୂଲ୍ୟ ରେ ଏକ ବଡ଼ ବୃଦ୍ଧି ଘଟିଛି। ଫଳସ୍ୱରୂପ ଭାରତର ସରକାରୀ ତୈଳ କମ୍ପାନୀଗୁଡ଼ିକ ଅଧିକ ଚାହିଦା କରୁଛନ୍ତି। ଏହି ସମୟରେ ଡିଜେଲର ମୂଲ୍ୟ 87 ଟଙ୍କା 67ରୁ ବୃଦ୍ଧି ପାଇ 90 ଟଙ୍କା 78 ପଇସା ହୋଇଛି। ପରବର୍ତ୍ତୀ ଖବର, ଇପିଏଫ୍ଓର ବଡ଼ ପରିବର୍ତ୍ତନ, 7 କୋଟି ଲୋକଙ୍କ ପାଇଁ ଖୁସି ଖବର, ସ୍ୱୟଂଚାଳିତ ହେବ ଫାଇନାଲ ପିଏଫ୍ ଉଠାଣ। 7 କୋଟି ଲୋକଙ୍କ ପାଇଁ ଖୁସି ଖବର, ଇପିଏଫ୍ଓରେ ହେବ ବଡ଼ ପରିବର୍ତ୍ତନ। ଏଟିଏମ୍, ୟୁପିଆଇ ମାଧ୍ୟମରେ କାଢ଼ିପାରିବେ ପିଏଫ୍ ଟଙ୍କା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏହାର ସଦସ୍ୟମାନଙ୍କ ସୁବିଧା ପାଇଁ ଲଗାତାର କ୍ଲେମ୍ ସେଟଲମେଣ୍ଟ ପ୍ରକ୍ରିୟାକୁ ସରଳ କରୁଛି। ଏଥିପାଇଁ ଏଟିଏମ୍ ଏବଂ ୟୁପିଆଇ ମାଧ୍ୟମରେ ପିଏଫ୍ ଉଠାଣର ସୁବିଧା ଆରମ୍ଭ ହେବାକୁ ଯାଉଛି। ସେହିପରି ରିଟାୟାରମେଣ୍ଟ ଫଣ୍ଡକୁ ନେଇ ମଧ୍ୟ ଖୁବ୍ ଶୀଘ୍ର ଆଉ ଏକ ବଡ଼ ପରିବର୍ତ୍ତନ ହେବ। ଏହା କାର୍ଯ୍ୟକାରୀ ହେବା ପରେ ଜଣେ କର୍ମଚାରୀ ଚାକିରି ଛାଡ଼ିବା ପରେ ପିଏଫ୍ ଟଙ୍କାକୁ ସହଜରେ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିପାରିବ। ବର୍ତ୍ତମାନ ଇପିଏଫ୍ଓ ଦ୍ୱାରା 5 ଲକ୍ଷ ପର୍ଯ୍ୟନ୍ତ ଆଂଶିକ କିମ୍ବା ଅଗ୍ରିମ ଦାବି ସେଟଲମେଣ୍ଟ ସ୍ୱୟଂଚାଳିତ ସିଷ୍ଟମ ମାଧ୍ୟମରେ କରାଯାଇପାରିବ। ପରବର୍ତ୍ତୀ ଖବର, ସିଏନଜି ପରେ ଏବେ ଗ୍ୟାସର ପାଳି। ସାଧାରଣ ଜନତାଙ୍କ ଉପରେ ପୁଣି ଏକ ମହଙ୍ଗା ମାଡ଼। ବିଶ୍ୱ ବଜାରରେ ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ଜାଳେଣୀ ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତା ବଢ଼ାଇ ଦେଇଛି। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇବା ପରେ ଏବେ ସିଏନଜି ମଧ୍ୟ ମହଙ୍ଗା ହୋଇଛି। କେନ୍ଦ୍ରୀୟ ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ବାଣିଜ୍ୟିକ ରାଜଧାନୀ ମୁମ୍ବାଇ ପର୍ଯ୍ୟନ୍ତ ସବୁଠି ସିଏନଜି ଦରରେ ବୃଦ୍ଧି ଘଟିଛି। ସୂଚନା ଅନୁଯାୟୀ, ଦିଲ୍ଲୀରେ ସିଏନଜି କିଲୋଗ୍ରାମ ପିଛା 2 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଏବେ ରାଜଧାନୀରେ ସିଏନଜି ଦର 79 ଟଙ୍କା 90 ପଇସା ରହିଛି। ଅନ୍ୟପଟେ ମୁମ୍ବାଇରେ ମଧ୍ୟ ଗୁରୁବାର ଦିନ ମହାନଗର ଗ୍ୟାସ୍ ଲିମିଟେଡ୍ ଦର ବୃଦ୍ଧି କରିଥିଲା। ମୁମ୍ବାଇ, ପୁନେ, ନଭି ମୁମ୍ବାଇ ଏବଂ ଆଖପାଖ ଅଞ୍ଚଳରେ ଏବେ ଗୋଟିଏ କିଲୋଗ୍ରାମ ସିଏନଜି ପାଇଁ ଗ୍ରାହକଙ୍କୁ 84 ଟଙ୍କା ଗଣିବାକୁ ପଡୁଛି, ଯାହା ପୂର୍ବରୁ 82 ଟଙ୍କା ଥିଲା। ପରବର୍ତ୍ତୀ ଖବର, ଗୁଗଲ ଷ୍ଟୋରେଜ ନିୟମରେ ବଡ଼ ପରିବର୍ତ୍ତନ, ଆଉ ମିଳିବନି ସିଧାସଳଖ 15 ଜିବି ଷ୍ଟୋରେଜ। ଗୁଗଲ ୟୁଜର୍ସଙ୍କ ପାଇଁ ଏକ ବଡ଼ ଖବର। ଯଦି ଆପଣ ଜିମେଲ୍, ଗୁଗଲ ଡ୍ରାଇଭ୍ କିମ୍ବା ଗୁଗଲ ଫଟୋଜ୍ ବ୍ୟବହାର କରୁଛନ୍ତି, ତେବେ ଏହି ରିପୋର୍ଟ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ଷ ବର୍ଷ ଧରି ମାଗଣାରେ ମିଳୁଥିବା 15 ଜିବି ଷ୍ଟୋରେଜ ନିୟମରେ ଗୁଗଲ ଏକ ବଡ଼ ପରିବର୍ତ୍ତନ କରିଛି। ଏବେ ନୂଆ ଆକାଉଣ୍ଟ ଖୋଲିଲେ ଆପଣଙ୍କୁ ମାତ୍ର 5 ଜିବି ଷ୍ଟୋରେଜ ମିଳିବ, ଆଉ ବାକି ଷ୍ଟୋରେଜ ପାଇଁ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ କାମ କରିବାକୁ ପଡ଼ିବ। ନିକଟରେ ପ୍ରକାଶିତ ମିଡିଆ ରିପୋର୍ଟ ଅନୁଯାୟୀ, ଗୁଗଲ ନିଜର ଷ୍ଟୋରେଜ ପଲିସିରେ ଏକ ବଡ଼ ପରିବର୍ତ୍ତନକୁ ଚୁପଚାପ ଭାବେ ଲାଗୁ କରିବା ଆରମ୍ଭ କରିଛି। ପୂର୍ବରୁ ଯେତେବେଳେ ଜଣେ ବ୍ୟବହାରକାରୀ ନୂଆ ଗୁଗଲ ଆକାଉଣ୍ଟ ତିଆରି କରୁଥିଲେ, ତାଙ୍କୁ ସଙ୍ଗେ ସଙ୍ଗେ 15 ଜିବିର ମାଗଣା କ୍ଲାଉଡ୍ ଷ୍ଟୋରେଜ ମିଳିଯାଉଥିଲା। କିନ୍ତୁ ଏବେ ନୂଆ ସେଟଅପ୍ ସମୟରେ ୟୁଜର୍ସକୁ ଏକ ନୋଟିଫିକେସନ୍ ମିଳୁଛି, ଯେଉଁଥିରେ ଲେଖା ରହୁଛି, ଆପଣଙ୍କ ଆକାଉଣ୍ଟରେ 5 ଜିବି ଷ୍ଟୋରେଜ ଅନ୍ତର୍ଭୁକ୍ତ ଅଛି। ଗୁଗଲ ଫଟୋଜ୍, ଡ୍ରାଇଭ୍ ଏବଂ ଜିମେଲ୍ ନିଜର ଫୋନ୍ ନମ୍ବର ଭେରିଫାଇ କରି ଅଧିକ ଷ୍ଟୋରେଜ ପାଆନ୍ତୁ। ପରବର୍ତ୍ତୀ ଖବର, ତେଲ ସଙ୍କଟ ମଧ୍ୟରେ ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଆଜିଠାରୁ ସରକାର ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇଛି, ଯାହା ନିଶ୍ଚିତ ଭାବରେ ଚାଷୀମାନଙ୍କୁ ଚିନ୍ତିତ କରୁଛି। କିନ୍ତୁ ସେମାନଙ୍କ ପାଇଁ ଏକ ଭଲ ଖବର ଅଛି। ପିଆଜ ମୂଲ୍ୟରେ ଦେଶବ୍ୟାପୀ ହ୍ରାସ ମଧ୍ୟରେ ଚାଷୀମାନଙ୍କୁ ଯଥେଷ୍ଟ ଆଶ୍ୱସ୍ତି ମିଳିଛି। କେନ୍ଦ୍ର ସରକାର ମେ 15 ତାରିଖରେ ପିଆଜର ସରକାରୀ କ୍ରୟ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗତ କିଛି ସପ୍ତାହ ଧରି ଅନେକ ରାଜ୍ୟରେ ପିଆଜ ମୂଲ୍ୟ କ୍ରମାଗତ ଭାବରେ ହ୍ରାସ ପାଉଛି, ଯାହା ଚାଷୀଙ୍କ ଚିନ୍ତାକୁ ବୃଦ୍ଧି କରୁଛି। ଅନେକ ବଜାରରେ ଚାଷୀମାନେ ସେମାନଙ୍କର ଖର୍ଚ୍ଚ ଭରଣା କରିବା କଷ୍ଟକର ହେଉଥିଲା। ଏପରି ପରିସ୍ଥିତିରେ ଏହି ସରକାରୀ କ୍ରୟ ଯୋଜନା ଚାଷୀଙ୍କ ପାଇଁ ଆଶା ସୃଷ୍ଟି କରିଛି। ଏହି ବର୍ଷ ସରକାର 2 ଲକ୍ଷ ଟନ୍ ପିଆଜ କ୍ରୟ କରିବାର ଲକ୍ଷ୍ୟ ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚାଷୀମାନେ ବଜାର ଅପେକ୍ଷା ଭଲ ମୂଲ୍ୟ ପାଇବା ନିଶ୍ଚିତ କରିବା ପାଇଁ ସର୍ବନିମ୍ନ ନିଶ୍ଚିତ କ୍ରୟ ମୂଲ୍ୟ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ସରକାର ବିଶ୍ୱାସ କରନ୍ତି ଯେ ଏହା ଚାଷୀମାନଙ୍କୁ କମ୍ ମୂଲ୍ୟରେ ପିଆଜ ବିକ୍ରୟ କରିବାକୁ ବାଧ୍ୟ କରିବାକୁ ରୋକିବ ଏବଂ ବଜାର ମୂଲ୍ୟ ବଜାୟ ରଖିବାରେ ମଧ୍ୟ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି। ମେ 26ରେ କେରଳ ଛୁଇଁବ ମୌସୁମୀ, ଏହି ଦିନ ଓଡ଼ିଶାରେ ପହଞ୍ଚିବ। ଚଳିତ ବର୍ଷ ଶୀଘ୍ର ଛୁଇଁପାରେ ମୌସୁମୀ। ଏନେଇ ପାଣିପାଗ ବିଭାଗ ତରଫରୁ ଅନୁମାନ କରାଯାଉଛି। ପାଣିପାଗ ବିଭାଗ କହିଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 26 ମେରେ କେରଳ ପହଞ୍ଚିପାରେ। ସାଧାରଣତଃ ମୌସୁମୀ ଜୁନ୍ 1ରେ କେରଳରେ ପହଞ୍ଚିଥାଏ, କିନ୍ତୁ ଚଳିତ ଥର ମୌସୁମୀ ସ୍ୱାଭାବିକ ସମୟଠାରୁ 6 ଦିନ ଆଗରୁ କେରଳ ପହଞ୍ଚିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ମେ 16 ସୁଦ୍ଧା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପହଞ୍ଚିପାରେ। ଏଥିପାଇଁ ଅନୁକୂଳ ପରିସ୍ଥିତି ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ସଦୃଶ୍ୟ ଲଘୁଚାପ କ୍ଷେତ୍ର ଏବେ ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ଏହା ଧୀରେ ଧୀରେ ଦୁର୍ବଳ ହେଉଛି, କିନ୍ତୁ ଏହାର ପ୍ରଭାବରେ ଆଗାମୀ କିଛି ଦିନ ମଧ୍ୟରେ ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମୌସୁମୀ ବାୟୁ ସକ୍ରିୟ ହେବା ପାଇଁ ପରିସ୍ଥିତି ଅନୁକୂଳ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରୀ କର୍ମଚାରୀଙ୍କ ଡିଏରେ 2% ବୃଦ୍ଧି, ପିଛିଲା ଭାବେ 2026 ଜାନୁଆରୀରୁ ଲାଗୁ ହେଲା।
ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି। ସମୁଦାୟ ମହଙ୍ଗା ଭତ୍ତା 58ରୁ 60 ପ୍ରତିଶତକୁ ବୃଦ୍ଧି ପାଇଲା। ପିଛିଲା ଭାବେ 2026 ଜାନୁଆରୀରୁ ଲାଗୁ ହୋଇଛି। ପେନ୍ସନଭୋଗୀଙ୍କ ଟିଆଇଆର୍ରେ ମଧ୍ୟ ବୃଦ୍ଧି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି ବିଷୟ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 58 ପ୍ରତିଶତରୁ 60 ପ୍ରତିଶତକୁ ବୃଦ୍ଧି ପାଇଲା। ଏହା 2026 ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ମେ ମାସ ଦରମାରେ ନଗଦ ଆକାରରେ ମିଳିବ। ଗୋଟିଏ ଅଫିସରେ 3 ବର୍ଷରୁ ଅଧିକ ରହିଲେ ହେବ ବଦଳି। ରାଜସ୍ୱ କର୍ମଚାରୀଙ୍କ ବଦଳି ଓ ରୋଟେସନ ଶୀଘ୍ର ସାରିବାକୁ ନିର୍ଦ୍ଦେଶ। ଏହା ସହିତ ପେନ୍ସନଭୋଗୀମାନଙ୍କ ଟିଆଇରେ ମଧ୍ୟ 2% ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ବାଜାଜ ଚେତକ ଆଣିବେ ହାଇଡ୍ରୋଜେନ୍ ସ୍କୁଟର, ନୂଆ ଟେକ୍ନୋଲୋଜିର ନିଆରା ଯାତ୍ରା। ବାଜାଜ ଏକ ପ୍ରତିଷ୍ଠିତ କମ୍ପାନୀ। ଦୀର୍ଘ ସମୟରୁ ନିଜର ସ୍କୁଟର ଓ ବାଇକ୍ ପାଇଁ ଏହା ଦେଶର ଘରେ ଘରେ ପରିଚିତ। ନିକଟରେ ବାଜାଜ ଚେତକ ଇଲେକ୍ଟ୍ରିକ୍ ସ୍କୁଟର ବଜାରରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଉଲ୍ଲେଖନୀୟ ପ୍ରଦର୍ଶନ ଲାଗି ଏହି ସ୍କୁଟରକୁ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ଏବେ ବାଜାଜ ଏହି ଇଲେକ୍ଟ୍ରିକ୍ ସ୍କୁଟରକୁ ହାଇଡ୍ରୋଜେନରେ ଚାଲିପାରୁଥିବା ସ୍କୁଟରରେ ପରିବର୍ତ୍ତିତ କରିବାକୁ ଯୋଜନା କରୁଛି। ବଜାର ସ୍କୁଟରର ବଢ଼ୁଥିବା ଚାହିଦାକୁ ନଜର ରଖି ବାଜାଜ ଏହି ନିଷ୍ପତ୍ତି ନେଇଛି, ଯାହା ପାଣିରେ ବି ଚାଲିପାରିବ। ନିକଟରେ ବଜାଜ ଚେତକର ପେଟେଣ୍ଟ ହୋଇଥିଲା। ଏବେ ଏହାକୁ ଲଞ୍ଚ କରିବାକୁ ପ୍ରସ୍ତୁତି କରାଯାଉଛି। ବଜାଜ ନିକଟରେ ତାଙ୍କ ହାଇଡ୍ରୋଜେନ୍ ସ୍କୁଟରର ଆଧିକାରିକ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ପମ୍ପରେ ଲୋକଙ୍କ ଲମ୍ବା ଲାଇନ୍, ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଗ୍ରାହକ। ପେଟ୍ରୋଲ ଟାଙ୍କି ମାଲିକ କହୁଛନ୍ତି କିଛି ସଙ୍କଟ ନାହିଁ, ହେଲେ ପେଟ୍ରୋଲ ଡିଜେଲ ମିଳୁନାହିଁ। ରାଜ୍ୟରେ ଅନେକ ପେଟ୍ରୋଲ ପମ୍ପରେ ତୈଳ ସଙ୍କଟ ଦେଖାଦେଇଥିବା ବେଳେ କିଛି ବନ୍ଦ ମଧ୍ୟ ରହିଛି। ଯେଉଁ ଟାଙ୍କିରେ ଅଛି, ସେଠି ପେଟ୍ରୋଲ ଓ ଡିଜେଲ ପକାଇବା ପାଇଁ ଗାଡ଼ି ଚାଳକମାନେ ଲମ୍ବା ଧାଡ଼ିରେ ଅପେକ୍ଷା କରି ରହୁଥିବା ଦେଖାଦେଇଛି। ଗାଡ଼ିରେ ତେଲ ପକାଇବା ପାଇଁ ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିବା ବେଳେ କିଛି ସ୍ଥାନରେ ବଡ଼ ବଡ଼ ଟିଣ ଡବା ଧରି ମଧ୍ୟ ଧାଡ଼ିରେ ରହୁଛନ୍ତି, ଯାହାଫଳରେ କୃତ୍ରିମ ଅଭାବ ଦେଖିବାକୁ ମିଳୁଛି। ଉଚ୍ଚସ୍ତରରେ ସମସ୍ତେ କହୁଛନ୍ତି ଅଛି ଅଛି, ତାହେଲେ ଏ କୃତ୍ରିମ ଅଭାବ କାହିଁକି? ଏହା ପଛରେ କିଏ, ତେଲ କମ୍ପାନୀ ନା ଟାଙ୍କି ମାଲିକ ନା ଅଚାନକ ଅସ୍ୱାଭାବିକ ଚାହିଦା ବୃଦ୍ଧି? ପରବର୍ତ୍ତୀ ଖବର, ଜିଓର ସବୁଠାରୁ ଶସ୍ତା ମନ୍ଥଲି ପ୍ଲାନ୍, 200 ଟଙ୍କାରୁ କମ୍ ମୂଲ୍ୟରେ 28 ଦିନ ଆକ୍ଟିଭ ରହିବ ସ୍କିମ୍। ରିଲାଏନ୍ସ ଜିଓ ୟୁଜର୍ସଙ୍କ ପାଇଁ ଖୁସି ଖବର। ରିଲାଏନ୍ସ ଜିଓ 44 କୋଟିରୁ ଅଧିକ ୟୁଜର ସହିତ ଦେଶର ନମ୍ବର 1 ଟେଲିକମ୍ କମ୍ପାନୀ। ଶସ୍ତା ରିଚାର୍ଜ ପ୍ଲାନ୍ ଯୋଗାଇବା ବ୍ୟତୀତ ଜିଓ ୟୁଜର୍ସଙ୍କ ଆବଶ୍ୟକତା ଉପରେ ମଧ୍ୟ ଭଲ ଯତ୍ନ ନିଏ। ଜିଓ ଏହାର ରିଚାର୍ଜ ପ୍ଲାନ୍ ଗୁଡ଼ିକ ଲିଷ୍ଟକୁ ଅନେକ କ୍ୟାଟାଗୋରୀରେ ଡିଭାଇଡ୍ କରିଛି। ଜିଓ ଲିଷ୍ଟରେ ଆପଣ ମନୋରଞ୍ଜନ, ଡାଟା, ଫ୍ରି କଲିଂ ସହିତ ଅନେକ ପ୍ଲାନ୍ ପାଇପାରିବେ। ଜିଓ ନିଜ ଗ୍ରାହକଙ୍କୁ ଉଭୟ ଶସ୍ତା ଏବଂ ମହଙ୍ଗା ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ପ୍ଲାନ୍ ପ୍ରଦାନ କରିଥାଏ। ଜିଓର ଶସ୍ତା ରିଚାର୍ଜ ପ୍ଲାନ୍ର ଏକ ଲମ୍ବା ଲିଷ୍ଟ ଅଛି। କମ୍ପାନୀର ଶସ୍ତା ରିଚାର୍ଜ ପ୍ଲାନ୍ ଗୁଡ଼ିକ ୟୁଜର୍ସଙ୍କ ଅନଲିମିଟେଡ୍ କଲିଂ, ଡାଟା ଏବଂ ଫ୍ରି ଏସ୍ଏମ୍ଏସ୍ ଭଳି ସୁବିଧା ପ୍ରଦାନ କରେ। କମ୍ପାନୀ ଏହାର ଅନେକ ରିଚାର୍ଜ ପ୍ଲାନ୍ ସହିତ ଓଟିଟି ଆପ୍ସକୁ ମାଗଣା ଆକ୍ସେସ୍ ମଧ୍ୟ ପ୍ରଦାନ କରିଛି। ପରବର୍ତ୍ତୀ ଖବର, ଆବାସ ଯୋଜନାରୁ ବଞ୍ଚିତ ଦୈମନ୍ତିକ ଦୁର୍ଦ୍ଦଶା ବଢ଼ାଇଲା କାଳବୈଶାଖୀ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ବୁଢ଼ୀପଦର ପଞ୍ଚାୟତ ନେଗିପାଲି ଗ୍ରାମର ଦୈମନ୍ତୀ ମେସୁଆ ସରକାରଙ୍କ ବିଭିନ୍ନ ଆବାସ ଯୋଜନା ଥିବା ସତ୍ତ୍ୱେ ସେ ଏପର୍ଯ୍ୟନ୍ତ ପକ୍କା ଘର ପାଇବାରୁ ବଞ୍ଚିତ ରହିଛନ୍ତି। ଏଭଳି ପରିସ୍ଥିତିରେ ବୁଧବାର ଲୋଇସିଂହା ବ୍ଲକ ଅଞ୍ଚଳରେ ହୋଇଥିବା କାଳବୈଶାଖୀ ତାଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ବର୍ଷା ଓ ପବନ ହେବାରୁ ସେ ରହୁଥିବା ଘରର ଆଜବେଷ୍ଟ ଛପର ଉଡ଼ିଯାଇଥିବା ବେଳେ କିଛି ଅଂଶ କ୍ଷତିଗ୍ରସ୍ତ ହୋଇଛି। ଘର ଛାତ ଉଡ଼ିଯିବା ପରେ ବର୍ଷା ପାଣିରେ ତାଙ୍କ ଘରେ ଥିବା ଖାଦ୍ୟ ସାମଗ୍ରୀ ଓ ଜିନିଷପତ୍ର ନଷ୍ଟ ହୋଇଯାଇଛି। ଏବେ ସେ ଅତ୍ୟନ୍ତ ଅସୁରକ୍ଷିତ ଅବସ୍ଥାରେ ଦିନ କାଟୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ଦୈମନ୍ତୀ ଜଣେ ଅସହାୟ ବିଧବା ମହିଳା। ସେ ଦୀର୍ଘ ଦିନ ଧରି ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ସ୍ତରରେ ଅନୁଷ୍ଠିତ ଜନ ଅଭିଯୋଗ ଶୁଣାଣି ଶିବିରରେ ପ୍ରଶାସନ ନିକଟରେ ଦାବି କରି ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ଯୋଗ୍ୟ ବିବେଚିତ ହୋଇପାରୁନାହାନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.